ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ
ସାଙ୍ଗମାନେ,
ଆମେ ଦି ଜଣ ଯାକ ଆଜି ଟୁଗେଦର କାମ କରୁଛୁ, କାହିଁକିନା ବହୁତ ସାରା କାମ ଥିଲା ଆଜି, ଯେହେତୁ ସଣ୍ଡେ ବି, ତ ସେଥିପାଇଁ Sunday means equal to work। ତ ୟା, ସୋ ଆଜି ହେଉଛି ହୋମ୍ କ୍ଲିନିଂ।
Home cleaning day.
ଅଲମୋଷ୍ଟ ଆମର ହେଇଗଲାଣି। ବାକି କିଚେନରେ ଏଠି ସବୁ କ୍ଲିନ୍ ହେଇଯାଇଛି ବାସନ ଫାସନ, ଆଉ ଖାଲି ଯାହା ସିଙ୍କଟା ଆଜି କ୍ଲିନ୍ ହେଉଛି, ମାନେ ଡିପ୍ କ୍ଲିନ୍ କରୁଛି।
보여줘.
ତ ସେଠି ମୁଁ ବେକିଂ ପାଉଡର ହେରିକା ସବୁ ସିଙ୍କରେ ପକେଇ ନେଇଛି। ତାକୁ ଟିକେ ରେଷ୍ଟ ପାଇଁ ଛାଡ଼ି ଦେଇଛି 5 ମିନିଟ୍ ଖଣ୍ଡେ, ତାପରେ ତାକୁ ସ୍କ୍ରବିଂ ହବ। ଆଉ ତ ଚାଲ ଦେଖାଉଛି ଆପଣଙ୍କୁ ସବୁ। ଆକ୍ଚୁଆଲି ଏମିତିକା ନା ମୁଁ ଏବେ ମୁଁ ୱାନ୍ ମନ୍ଥରେ ଆକ୍ଚୁଆଲି ୱାନ୍ ଟାଇମ୍ କରେ, କିନ୍ତୁ ଏବେ ୱାନ୍ ୱିକ୍ରେ ଥରେ କରିବାକୁ ପଡ଼େ, କାହିଁକିନା ସିଆର ବୋଟଲ ବଗେରା ବି ସବୁ ଏଠି ରଖିକି ୱାଶ୍ କରୁଛି ନା, ତ ଭଲସେ ନ କ୍ଲିନ୍ କଲେ ନିଜକୁ ଗୋଟେ ସାଟିସ୍ଫାଏଡ୍ ଲାଗୁନି। ବାକି ଏଠି ଗ୍ୟାସ୍ ଫ୍ୟାସ୍ ସବୁ ଅନ୍ କରୁଛି, କାହିଁକିନା ସିଆର ଆଜି ସବୁ ୟୁସିକ୍ ବନେଇବି। ଏଠି ରହିଲା ସିଆର ସବୁ ଯାକ ଯେଉଁ ଭେଜେସ୍ ଗୁଡ଼ାକ, ୟାକୁ ସବୁ ପିଲ୍ କରିକି ସକାଳୁ ରଖିଛି। ଆଉ ଟିକେ ଭଲସେ ୟାକୁ କଟାକଟି ହବ। କଟାକଟି ହେଇକି ତାପରେ ୟାକୁ ବନେଇବା ଷ୍ଟାର୍ଟ କରିବି। ତ ଏଇଟା ସାଙ୍ଗମାନେ ହେଉଛି ଆପ୍ରନ୍ଟା, ଏଇଟା ଡ୍ରେସ୍ ନୁହଁ ହେଲା। ଏଇଟା ମୋ ଶାଶୁ ମା ଦେଇଥିଲେ ମୋତେ ବହୁତ ଦିନ ତଳୁ, କିନ୍ତୁ ମୋର ମନେ ନାହିଁ, ମେ ବି ବର୍ଷେ କି ଦେଢ଼ ବର୍ଷ ହେଲାଣି। ଏଇନା ଗଳି ପଡ଼ିଲା ନା, ମୁଁ କହିଲି ଚାଲ ଏଇଟା ସିଆର ବନେଇଲା ଟାଇମ୍ରେ, ୟୁସିକ୍ ବନେଇଲା ଟାଇମ୍ରେ ଏଇଟା ୟୁଜ୍ କରିବି। ବାକି ଏଠି ସିଙ୍କ ପିଙ୍କ ବି ସବୁ ମୁଁ ସଫାସଫି କରୁଛି ଏଇନା, ତ ଡ୍ରେସ୍ ବି ନଷ୍ଟ ହବ, ତ ସବୁ ସେଇଭଳିଆ ଆଉ ମାନେ ଏଇନା ପିନ୍ଧିଦେଇଛି ସେଥିପାଇଁ। ଚାଲ ଆଗ ଆଗ ଏଗୁଡ଼ାକ ସବୁ କ୍ଲିନ୍ କରିବା। ଆଜି ଘର କାମ ଆପଣଙ୍କୁ ଦେଖାଉଛି, ଆଜି କିଛି ଏକ୍ସଟ୍ରା ଆଉ ନାହିଁ। ଏସବୁ ନା ସ୍କ୍ରବିଂ କଲା ବେଳକୁ ମୋତେ ବେଶୀ ଟାଇମ୍ ଲାଗେ। ଜିଓନଙ୍କର ବାଥରୁମ୍ ଦାୟିତ୍ୱ, ମୋର କିଚେନଠୁ ନେଇକି ଘର କାମ ସବୁ। ବାଥରୁମ୍ ମୁଁ ବେଳେବେଳେ କରିଦିଏ, ତାଙ୍କୁ ଯେତେବେଳେ ଟାଇମ୍ ହୁଏ ସେ କରିଦିଏ, କିନ୍ତୁ ପ୍ରାୟ ଜିଓନ ହିଁ କରନ୍ତି। ଆଇଗୋ। ତ ଏଠି ଆମ ସିଙ୍କ ପୁରା ଚକଚକ ମାରୁଛି। ବେକିଂ ସୋଡ଼ାରେ ମୁଁ ଏଇଟା ସଫା କରୁଛି ନା ହେଲା, ତ କେତେ କ୍ଲିନ୍ ହେଇଯାଇଛି ଦେଖନ୍ତୁ। ସେଠି ସିଆର ତ ବାବାଙ୍କର କ'ଣ ଖେଳିବାରେ ଲାଗିଛନ୍ତି ବୋଧେ।
짠.
ଚାନ୍। ସିଆୟା।
우리 나가 놀자. 여기 고양이 여기 있네. 어딨어? 고양이 어딨어? 어딨어? 고양이 여기 있네? 그지?
ବିଲେଇ, 고양이 means.
다음 장 볼까? 하지만 밖은 비가 주룩주룩 내리는 걸. 고양이 있네, 고양이.
ଆମର ସିଆର ଖେଳଣା ଚାରିଆଡ଼େ ଏମିତି ପଡ଼ିଥିବ।
비가 여기 이렇게 있네, 그치? 고양이가 우산을 쓰고 있어요. 고양이 어디 있어요? 고양이 어디 있어요?
ନାଇଁ, ପାଟିରେ ହାତ ପଶନି।
자, 다음 장으로 또 넘어가자. 그럼 우리 떨어지는 빗방울에게 인사할까? 안녕, 안녕. 빗방울이랑 고양이랑 인사를 했어요. 자,
ଯେତେବେଳେ ମୁଁ ସିଆକୁ ୟୁସିକ୍ ଦେବା ଷ୍ଟାର୍ଟ କରିଥିଲି, ମାନେ ଗୋଟେ ଦୁଇଟା ଭିଡ଼ିଓ ସେୟାର କରିଛି ମେ ବି, ସେଠି କିଛି ଜଣ ପଚାରିଥିଲେ, ଦିଦି ତମେ ତାକୁ କ'ଣ ଖାଇବାକୁ ଦେଉଛ ବୋଲି। ଦେଖନ୍ତୁ, ଏପଟ ସାଇଡ଼୍ ହିସାବରେ ମୁଁ ତାକୁ ଖାଇବାକୁ ଦେଉଛି, ମାନେ ମୁଁ ଯାହା ବୁଝିଛି, ମାନେ ଏଠି ଯେଉଁ ମାନେ ମଦର ସବୁ ଅଛନ୍ତି, ତାପରେ ମୁଁ ଡକ୍ଟରଙ୍କଠୁ ଯାହା ବୁଝିଛି, ମୁଁ ସେଇ ହିସାବରେ ଦେଉଛି। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବିନି କି ଆପଣ ବି ଆପଣଙ୍କ ଛୁଆଙ୍କୁ ସେଇଆ ଦିଅନ୍ତୁ। ଆପଣ ପଚାରନ୍ତୁ, ଆପଣ ଡକ୍ଟରକୁ ବି ପଚାରନ୍ତୁ କି ପାଖାପାଖିରେ କି ଆପଣଙ୍କ ହିସାବରେ ଯଦି ଯେଉଁଟା ଠିକ୍ ଲାଗୁଛି ସେଇଟା ବି କରନ୍ତୁ। କାହିଁକିନା ମୁଁ ତ ଆଉ ଏକ୍ସପିରିଏନ୍ସ ନାହିଁ ମୋର, ମୁଁ ଯାହା ବୁଝାବୁଝି କରିକି ମାନେ ଦେଉଛି। ଆଉ ଫାର୍ଷ୍ଟ ଜିନିଷ ହେଉଛି, ମୁଁ ସବୁ କାଇଣ୍ଡର ଭେଜିସ୍ କ'ଣ ପାଇଁ ତାକୁ ଦେଉଛି ନା, ମୁଁ ଏସବୁ ଜିନିଷ ତାକୁ ମାନେ ପ୍ୟାଚ୍ ଟେଷ୍ଟ କରାଇଲା ଭଳିଆ ମୁଁ ତାକୁ ଟେଷ୍ଟ କରିଦେଇଛି। ମୁଁ ପୂର୍ବରୁ କେବେ ବି ଘରେ ବନେଇନି, ମୁଁ ସବୁ ଯାକ କିଣିକି ତାକୁ ଖାଇବାକୁ ଦିଏ। ମାନେ ଏଠି କୁକ୍ ବାଲା ସବୁ ୟୁସିକ୍ ମିଳିଯାଏ, ମାନେ ଖାଇବା ମିଳିଯାଏ, ଯେଉଁଟାକି ଆଣିକି ଖାଲି ଟିକେ ହିଟ୍ କରିକି ତାକୁ ଦେବା ପାଇଁ ପଡ଼େ। ତ ମୁଁ ସବୁଯାକ ସେମିତିକା ଗୋଟେ ଗୋଟେ ଭେରାଇଟିର ସବୁ ଆଣିକି, ମାନେ ଏଇନା ଯେତିକି ବି ଭେଜିସ୍ ନେଇଛି ସବୁର ମୁଁ ଆଣିକି ତାକୁ ଅଲରେଡ଼ି ଟେଷ୍ଟ କରେଇ ସାରିଛି କି ତାର କେଉଁଥିରେ ଆଲର୍ଜି ଅଛି କି ନାହିଁ ବୋଲି।
ଆଉ ମୋତେ ଲାଗିଲାନି, ମାନେ କେଉଁଥିରେ ବି ତାର ସେମିତି କିଛି ଆଲର୍ଜି ନାହିଁ, ସେଥିପାଇଁ ମୁଁ ଏ ଭେଜିସ୍ ସବୁ ନେଇଛି। ବାକି ମୁଁ ତାକୁ କିଛି ନନଭେଜ୍ ଆରମ୍ଭ କରେନି। କ'ଣ ପାଇଁ ନା ସେ ଡାଇଜେଷ୍ଟ କରିପାରିବନି। ତ ଆଉ ଟିକେ ଗ୍ରୋନ୍ ହେଲା ପରେ ମୁଁ ତାକୁ ନନଭେଜ୍ ଦେବି, ଏବେ ଦେବିନି। ତ ଏସବୁ ଜିନିଷ ଏପଟ ସାଇଡ଼୍ରେ କ'ଣ କରନ୍ତି ନା, ଡାଇରେକ୍ଟ କୁକ୍ କରନ୍ତିନି, ଏଟାକୁ ସବୁ ଷ୍ଟିମ୍ କରନ୍ତି, ହେଲା। ତ ଷ୍ଟିମ୍ କରିକି ତାକୁ କ'ଣ କରନ୍ତି ନା, କ୍ୟୁବ୍ ହିସାବରେ ମାନେ ବନେଇ ଦିଅନ୍ତି। ମୁଁ ଆପଣଙ୍କୁ ଦେଖେଇବି ସେ ସବୁ। କ୍ୟୁବ୍ ବନେଇକି ତାକୁ କ'ଣ କରନ୍ତି ନା, ଫ୍ରିଜ୍ କରିଦିଅନ୍ତି, ହେଲା। ଟୋଟାଲି ରଖିଦେବେ ତାକୁ ୱାନ୍ ୱିକ୍ କି 2 ୱିକ୍ସ, ଇଭେନ୍ 4 ୱିକ୍ ପର୍ଯ୍ୟନ୍ତ ବି ଆପଣ ରଖିପାରିବେ। ବଟ୍ ମୁଁ ଏତେ ଦିନ ରଖିବିନି, ମୁଁ ବାସ୍ ୱାନ୍ ୱିକ୍ ପର୍ଯ୍ୟନ୍ତ ହିଁ ରଖିବି। ତ ଆପଣ ଏଇନା କ୍ୱେଶ୍ଚିନ୍ କରିବେ କି ମାନେ ଫ୍ରୋଜେନ୍ ଫୁଡ଼୍ ଭଲ ନୁହଁ ଛୁଆ ପାଇଁ, କିନ୍ତୁ ସେସବୁ ଜିନିଷ କିଛି ନାହିଁ। ଏପଟ ସାଇଡ଼୍ରେ ସମସ୍ତେ ସେମିତିଆ କରନ୍ତି, ମାନେ 99%। କାରଣ ସମସ୍ତେ ଡେଲି ଡେଲି, ଛୁଆ ଏଇନା ବେଶୀ ଖାଏନି, ତ ବହୁତ ହି ସ୍ମଲ୍ ଆମାଉଣ୍ଟରେ ସେ ଖାଇବ, ସ୍ମଲ୍ ପୋର୍ସନ୍ର। ତ ଡେଲି ସବୁ ଭେରାଇଟିର କୁକ୍ କରିବା ପସିବୁଲ୍ ହୁଏନି। ସେଥିପାଇଁ ସବୁର ସେପାରେଟଲି କ୍ୟୁବ୍ ବନେଇକି ତାକୁ ସବୁ ଫ୍ରିଜ୍ରେ ଷ୍ଟୋର୍ କରି ରଖନ୍ତି। ଆଉ ଭିଟାମିନ୍ ଯଦି ଆପଣଙ୍କ କଥା କହୁଛନ୍ତି, ଭିଟାମିନ୍ ନାହିଁ, ଇଏ ନାହିଁ, ସେଟା କିଛି ବି ନୁହଁ। ଯଦି ଆପଣ ରେଫ୍ରିଜରେଟ୍ କରୁଛନ୍ତି, ସେଇଟା ଆପଣ 24 ଆୱାରରୁ ଅଧିକା କରିପାରିବେନି। ଯଦି ଆପଣ ଫ୍ରୋଜେନ୍ ଚାମ୍ବରରେ ରଖୁଛନ୍ତି, ତାହେଲେ ସେଥିରେ କୌଣସି ବି ପ୍ରୋବ୍ଲେମ୍ ନାହିଁ, ବ୍ୟାକ୍ଟେରିଆ ବି ଗ୍ରୋନ୍ ହେବାର ନାହିଁ, କିଛି ନାହିଁ। ଆଉ ମୁଁ ଯେତିକି ଦେଖିଲି, ମାନେ କାଲି କଥା, ସରି, ଆଜି ସକାଳ କଥା କହୁଛି, ମୁଁ ଯାଇଥିଲି ହସ୍ପିଟାଲ ଯେଉଁ, ସେଠୁ ଯେତେବେଳେ ପଚାରିଲି, ସେ ବି ମୋତେ ସେଇ କଥା କହିଲେ କି ଯଦି ଫ୍ରିଜରେ ତୁମେ ଫ୍ରେଶ୍ ଫୁଡ଼୍ ଯେଉଁଟା କହୁଛ, ଫ୍ରିଜରେ ରଖିକି ତାପରେ ତାକୁ ସଡନଲି କୁକ୍ କରିକି ଦେଉଛ, ତା ଅପେକ୍ଷା ଫ୍ରୋଜେନ୍ ଫୁଡ଼୍ ବେଶୀ ଭଲ। ଟିକେ ଅବାଗିଆ ଲାଗିବ, କିନ୍ତୁ ଯେଉଁମାନେ ଜାଣିଥିବେ ନିହାତି ଏଗ୍ରି କରିବେ, କାହିଁକିନା ଫ୍ରୋଜେନ୍ ଫୁଡ଼୍ରେ କେବେ ବ୍ୟାକ୍ଟେରିଆ ଗ୍ରୋନ୍ ହୁଏନି। କିନ୍ତୁ ଯେଉଁଟା ଆମେ ଫ୍ରେଶ୍ ଆଣିକି ରଖିଦେଉଛନ୍ତି, ସମସ୍ତେ ଆଉ ଡାଇରେକ୍ଟଲି ତୋଳିକି ଆଣିକି କରିପାରୁନଥିବେ, ଫ୍ରିଜ୍ରେ ହିଁ ଯେଉଁଗୁଡ଼ା ସବୁ ରଖୁଛନ୍ତି ସେଗୁଡ଼ାକ। ତ ତାକୁ ଯେତେବେଳେ ଆମେ କ'ଣ କରୁଛୁ ନା, ଷ୍ଟୋର୍ କରି ରଖୁଛେ ରେଫ୍ରିଜରେଟରରେ, ତାପରେ ତାକୁ ଆଣିକି କୁକ୍ କରିକି ଛୁଆଙ୍କୁ ଖାଇବାକୁ ଦେଉଛେ, ତା ଦେହରେ କ'ଣ ହୁଏ ନା, ବେଶୀ ପରିମାଣର ଭିଟାମିନ୍ ନଥାଏ ଯେତେବେଳେ ଆମେ ତାକୁ ଷ୍ଟୋର୍ କରୁଛନ୍ତି। କିନ୍ତୁ ଫ୍ରୋଜେନ୍ ଏମିତିଆ କୁକ୍ କରିକି ଫ୍ରୋଜେନ୍ କରିଦେଲା ମାନେ ସେଟା ଟୋଟାଲି ଷ୍ଟକ୍ ହେଇକି ରହିଗଲା, ମାନେ ତା ଦେହରୁ ଆଉ କିଛି ଭିଟାମିନ୍ ଯିବାର ନାହିଁ କି ବ୍ୟାକ୍ଟେରିଆ ଗ୍ରୋନ୍ ହେବାର ନାହିଁ। ତ ସେଥିପାଇଁ ବି ଏପଟ ସାଇଡ଼୍ରେ ବହୁତ ସାରା ସେମିତି କ୍ୟୁବ୍ ବନେଇକି ରଖୁଛନ୍ତି, ହେଲା। ତ ଏଇଟା ହେଉଛି ମାନେ ମେନ୍ ଜିନିଷ, ବେସିକ୍ ଜିନିଷ, ଯେଉଁଟାକି ମୁଁ ଆପଣଙ୍କୁ ସେୟାର କଲି। ଆଉ ସିଆକୁ ବି ମୁଁ ସେମିତି ଟାଇପ୍ର ହିଁ ଦେଇଛି ଖାଇବା। 5 ମନ୍ଥରୁ ତାର ଷ୍ଟାର୍ଟ ହେଇଥିଲା, ତ ମୁଁ ସେମିତି ଟାଇପ୍ର ଖାଇବା ଦେଇଛି। ତ ଏବେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଘରେ ବନାଉଛି ଏସବୁ ଜିନିଷ। I Hope ତାକୁ ବି ସେତିକି ଡେଲିସିୟସ୍ ଲାଗୁ ଆଣ୍ଡ ସେ ଖାଉ। ତାକୁ ବେଶୀ ପସନ୍ଦ ହେଉଛି ସୁଇଟ୍ ପଟାଟୋ ଆଉ ଆମର କ'ଣ ପମ୍ପକିନ୍, ହେଲା, ସୁଇଟ୍ ପମ୍ପକିନ୍, ସେ ଦୁଇଟା ତାକୁ ବେଶୀ ପସନ୍ଦ। ତା ଦେହରେ ମୋତେ ସବୁ ଜିନିଷ ମିକ୍ସ କରିକି ତାକୁ ଦେବା ପାଇଁ ପଡ଼ିବ। ତ ଚାଲ ଷ୍ଟାର୍ଟ କରିବା ଏବେ। ତ ମୁଁ ଏଇଠି ଏତିକି ଭେଜେସ୍ ନେଇଛି ସବୁ। ଏଇଟା ହେଉଛି ବନ୍ଧାକୋବି, ଯେଉଁଟାକି ତାର ମଝି ପାର୍ଟଟା ନେଇନି, ଯେଉଁଟାକି ବହୁତ ହି ଟାଣ ପାର୍ଟଟା ଥାଏ, ସେଟା କାଟି ଦେଇଛି। ଦେନ୍ ଏଇଟା ରହିଲା ପାଳଙ୍ଗ, ବ୍ରକଲି, ଏଠି ରହିଲା କଦଳୀ, ଦେନ୍ ସେଠି ହେଉଛି ସୁଇଟ୍ ପଟାଟୋ, ଆମର କ'ଣ କନ୍ଦମୂଳ, ତାପରେ ହେଉଛି ଗାଜର, ଏଠି ରହିଲା ଆଳୁ, ଏଇଟା ହେଉଛି ଜୁକିନି, ତାପରେ ଏଇଟା ମୂଳା, ଦେନ୍ ଏଇଟା ହେଉଛି ସୁଇଟ୍ ପମ୍ପକିନ୍, ହେଲା। ଏତିକି ରହିଲା ତାର। ମାନେ ଏଇଟା ଏଗୁଡ଼ାକ ସବୁ ଷ୍ଟିମ୍ କରିବି, ବଟ୍ ସେପାରେଟଲି କରିବା ପାଇଁ ପଡ଼ିବ। ସେପାରେଟଲି କରିକି ଏଠି ଆସିଗଲା ତାର ସବୁ ଏଇଗୁଡ଼ାକ। ଏଇଟା ପ୍ଲାଷ୍ଟିକ୍ ନାହିଁ, ଏଇଟା ସିଲିକନ୍ର, ଏଇଟା କ୍ୟୁବ୍ ଗୁଡ଼ାକ ସବୁ, ହେଲା। ଏପଟେ ଏମିତିକା ମିଳୁଛି ସବୁ ବେବିମାନଙ୍କର। ତ ଏଠି ସବୁ ଏଇଟା କେତେ ଏମ୍ଏଲ୍ର କ୍ୟୁବ୍ ମୁଁ ଭୁଲିଗଲି, ବଟ୍ ଏଇଟା ବହୁତ ଛୋଟ ଛୋଟ କ୍ୟୁବ୍। ତ ସବୁ କ୍ୟୁବ୍ରୁ ଏଗୁଡ଼ାକ ସବୁ ଷ୍ଟିମ୍ କରିକି ତାକୁ କ'ଣ କରିବି ନା, ରଖିଦେବି ଭିତରେ, ତାକୁ ଷ୍ଟୋର୍ କରିକି ଯେତେବେଳେ ସେ ଖାଇବ, ସବୁ କ୍ୟୁବ୍ରୁ, ମାନେ ସବୁ ଭେଜିଜ୍ରୁ ଗୋଟେ ଗୋଟେ କ୍ୟୁବ୍ କଢ଼ା ହେବ, ତାକୁ ପୁଣି ଆଉ ଟିକେ କୁକ୍ ହେଇକି ତାକୁ ଖାଇବାକୁ ଦିଆହେବ। ତ ଏଗୁଡ଼ାକ ସବୁ ରହିଲା କ୍ୟୁବ୍ ହିସାବରେ। ତ ମୋତେ ଲାଗୁନି କି ଏତିକିରେ ହେଇଯିବ ବୋଲି। ମୋତେ ଆଉ ଗୋଟେ କାଢ଼ିବା ପାଇଁ ପଡ଼ିବ ସେ କ୍ୟୁବ୍ ଗୁଡ଼ାକ। ମୁଁ ଆକ୍ଚୁଆଲି ଆଉ ସବୁ କ୍ୟୁବ୍ ଗୁଡ଼ାକ ଧୋଇନି, କଣ୍ଟେନର୍ ଗୁଡ଼ାକ। ତ ଏଠି ଷ୍ଟିମର୍ ବସେଇ ଦେଇଛି, ତଳେ ତାତିଗଲାଣି, ପାଣି ଦିଆଯାଇଛି। ଏଇଟା ଆକ୍ଚୁଆଲି ଡବଲ୍ ଷ୍ଟିମର୍ କରି ବସେଇଛି। ଏଇଟା ସକାଶେ ନା ଏଇଟା କଭରଟା ଭଲସେ ଦେଇ ହେଉନଥିଲା, ତ ଏଇଟା ଡବଲ୍ କରିକି ବସେଇଲା ପରେ ଏଇଟା ହେଉଛି। ତ ଏଠି ଫାର୍ଷ୍ଟ ଗଲା ଜୁକିନି। ଆକ୍ଚୁଆଲି ଏଥିରେ ନା ସଲ୍ଟ କି ଘିଅ କିଛି ବି ଆଡ଼୍ ହେବନି, କାହିଁକିନା 1 ଇୟର୍ ପର୍ଯ୍ୟନ୍ତ ମୁଁ ତାକୁ ସଲ୍ଟ ବଗେରା କିଛି ବି ଦେଉନି। ଏଇଟା ଗଲା ମୂଳା, ଏଠି ରହିଲା ଆଳୁ। ଗାଜର ପାଇଁ ଜାଗା ହେଉନି, ଏଇ ମୂଳାଟା ମୁଁ ଅଧିକ ସ୍ପେସ୍ ଦେଇଦେଇଛି। ମୁଁ ନା କାଲି ଯାଇକି ଏଇ ଯେଉଁ ଷ୍ଟିମର୍ଟା ଆଣିଲି, କ'ଣ ପାଇଁ ନା ଗୋଟେ ଥରକେ ହେଇଯିବ, କିଏ ଏତେ ଖେଳି ଖେଳିକି କରିବ ଯେ। ବାସ୍, ଇଏ ହେଇଗଲା ରେଡ଼ି। ଏବେ ୟାକୁ କଭର୍ କରିଦେବା। ଇଏ ପୁରା ଷ୍ଟିମ୍ରେ ହେଇ ମାନେ ସିଝିଲା ପର୍ଯ୍ୟନ୍ତ।
시아야. 시아야.
ସେ ଆନ୍ସର ଏ।
시아야.
ସିଆୟା ମାମନୁ, ସେ ଜାଣିପାରୁନି ଆକ୍ଚୁଆଲି। ସେ ବୋଟ ଏଇ କିଏ ସେ? କିଏ ସେ?
빼꼼했어?
କିଏ ସେ? କିଏ ସେଠି କଇଁଚିଟା ପଡୁଛି? ଏଇ 힘들어요? 응? Tired ଲାଗିଲାଣି?
한숨 잤어. 피곤해서.
ସିଏ ଆକ୍ଚୁଆଲି ଯେଉଁ ଫ୍ଲିପ୍ ହେଇପାରୁନି, ତାକୁ ଆମେ ଟିକେ ଛାଡ଼ି ଦେଉଛୁ। ସିଏ ପୁରା କାନ୍ଦୁଛି, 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 ପୁଣି ସ୍ଲୋଲି ଫ୍ଲିପ୍ ହେଇଯାଉଛି। ତାପରେ ଯେତେବେଳେ ଟାୟାର୍ଡ ଲାଗୁଛି, ଶୋଇପଡ଼ୁଛି। ତାପରେ ଉଠିକି ପୁଣି ଟିକେ ଖେଳୁଛି। ତାର ଚାଲିଛି ଏମିତିକା ଆଉ ସବୁ ପାଟିରେ ତାର। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ଯଦି ଏମିତିକା ଷ୍ଟୋର୍ ବି କରିକି ଦେଉଛନ୍ତି ନା, ତାହେଲେ ପ୍ରପର୍ ଟେମ୍ପରେଚର୍ ମେଣ୍ଟେନ୍ କରିବା ପାଇଁ ପଡ଼େ, ଯେଉଁଟାକି କ'ଣ ଫ୍ରିଜରର, ଫ୍ରିଜ୍ ନୁହଁ ତ ତାର -18 ଡିଗ୍ରୀ ଯେମିତି ହେଲେ, ଆଉ 24 ଆୱାର ସେଟା ରନ୍ ହେବା ଦରକାର। ଯଦି ରାତିରେ ଆପଣ ଅଫ୍ କରିଦେଉଥିବେ କି କ'ଣ, ତାହେଲେ ସେମିତିକା ରଖନ୍ତୁନି। ଆଉ ମୁଁ ଯେତେ ଭାବୁଛି, କେହି ତ ଏମିତି ମାନେ ଦିଅନ୍ତିନି ଷ୍ଟୋର୍ କରିକି, ବଟ୍ ଯେଉଁମାନେ ସବୁ ୱାର୍କିଂ ଲେଡ଼ି ବଗେରା ଅଛନ୍ତି, ତ ସେମାନେ ଯଦି ବି ଦେଉଥିବେ, ତାହେଲେ ହଁ, -18 ହିଁ ତାର ଟେମ୍ପରେଚର୍ ପୁରା ମେଣ୍ଟେନ୍ ହେବ। ଆଉ ଯଦି ଆପଣ ଫ୍ରିଜ୍କୁ ଏମିତିକି କେତେବେଳେ ବି ଅଫ୍ କରିଦେଉଛନ୍ତି, ବନ୍ଦ କରିଦେଉଛନ୍ତି, ତାହେଲେ ସେମିତିକା ଖରାପ ହେଇଯିବ ଖାଇବା ସବୁ ଯାକ। ତ ସିଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଏଠି ସବୁ ଷ୍ଟିମ୍ ହେଲାଣି ସ୍ଲୋଲି। କେତେ କଲରଫୁଲ୍ ଦେଖାଯାଉଛି ନା? ଆଉ ଫ୍ରୁଟ୍ସ ଭିତରେ ମୁଁ ସିଆକୁ ଆପେଲ୍ ଦିଏ, ଆଭୋକାଡୋ ଦିଏ, ବାନାନା ଦିଏ। ହଁ, ଏଇ ତିନିଟା ହିଁ ସେ ଖାଇଛି ଏବେ। ତ ମର୍ଣ୍ଣିଂ ଟାଇମ୍ରେ ହିଁ ମୁଁ ଦିଏ, ମାନେ 10ଟା 11ଟା ଟାଇମ୍ରେ ହିଁ ତାକୁ ସବୁ ମିକ୍ସ କରିକି। ସେ ତ ମିଲ୍କ ତ ନିଏନି, ତାର ଯେଉଁଟା କ'ଣ ଫର୍ମୁଲା ମିଲ୍କର ଗୋଟେ ଚାମଚ ମୁଁ ତା ଦେହରେ ପକେଇକି ଗ୍ରାଇଣ୍ଡ କରିଦିଏ, ତାକୁ ଦିଏ। ଆଉ ଫର୍ମୁଲା ମିଲ୍କ ବି ଡାଇରେକ୍ଟ ନୁହଁ, ତାକୁ ପାଣିରେ ଗୋଳେଇକି ସେଥିରେ ମିକ୍ସ କରିକି ଦିଏ ତାକୁ। ଆଉ ଏଥିରେ ଏଇନା ଯିବ କ'ଣ କହିଲେ, ଓଟ୍ ମିଲ୍କ, ଯେଉଁଟାକି ଓଟ୍ସ। ମୁଁ ସେଇଟା ବି ଟିକେ ଷ୍ଟିମ୍ କରିକି, ମାନେ କ'ଣ ତାର ପାଉଡ଼ର ବନେଇକି, ଗୋଟେ ପ୍ୟୁରି ବନେଇକି ତାକୁ ବି କ୍ୟୁବ୍ କରିଦେବି। ଆଉ ରାଇସ୍ କ୍ୟୁବ୍ ଅଛି, ମୁଁ ରାଇସ୍ କ୍ୟୁବ୍ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଲା ରାଇସ୍ କ୍ୟୁବ୍। ମୁଁ ବହୁତ ସାରା ରାଇସ୍ କ୍ୟୁବ୍ ବନେଇକି ରଖିଦେଇଛି। ତ ବେଳେବେଳେ ତାକୁ ରାଇସ୍ ହିଁ ଦିଏ କେବଳ, ମାନେ ଘରେ ବନେଇଥିବା ଯେଉଁ ରାଇସ୍, ରାଇସ୍ କିଣେନି। ଏଇଟା ରହିଲା ଏଇଠି, ଏଇଟା ହେଉଛି ରାଇସ୍ କ୍ୟୁବ୍ ଗୁଡ଼ାକ। ସିଆର ତା ବାବାଙ୍କର ଏଠି ଖେଳ ଚାଲିଛି। ସିଏ ନା ମତେ ଦେଖିଦେବ ମାନେ କାନ୍ଦିବ ଆଉ। ତ ଏବେ ଏଇଟାକୁ ଚେକ୍ କରିବା, ମାନେ ହେଇଗଲାଣି କି ନାହିଁ ବୋଲି। ମୁଁ ଗୋଟେ ଏମିତିକା ଚପଷ୍ଟିକ୍ ନେଇଛି। ୱା ୱା, ରେଡ଼ି ରେଡ଼ି, ପରଫେକ୍ଟଲି ପୁରା ବଏଲ୍ ହେଇଗଲାଣି। ମୋତେ ଲାଗୁଛି ଗାଜରଟା ଆଉ ଟିକେ ହେବ ବୋଲି। ଆଳୁ କଣ୍ଡିସନଟି ହଁ ରେଡ଼ି, ଆଳୁ ବି ହେଇଯାଇଛି। ଆଉ କ'ଣ ରହିଲା? ନାଇଁ, ସବୁ ରେଡ଼ି। କେବଳ ଗାଜର ଆଉ ଆଳୁ, ଆଳୁ ବି ହେଇଯାଇଛି, ବଟ୍ ଗାଜରଟା ଆଉ ଟିକେ ଲାଗିବ ଆଉ 2 ମିନିଟ୍ସ ଖଣ୍ଡେ ଛାଡ଼ିଦେବା, ତାପରେ ତାକୁ ଥଣ୍ଡା ହେବା ପାଇଁକି ରଖିବା। ତ ସାଙ୍ଗମାନେ, ଏଠି ପୁରା ରେଡ଼ି, ସବୁ ଷ୍ଟିମ୍ ହେଇଗଲାଣି। ତାକୁ ସବୁ କାଢ଼ି ନେବା।
이제 grind.
ହୁଁ, କାଢ଼ିକି ଏସବୁ ଥଣ୍ଡା ହେଲା ପରେ ଏଟାକୁ ଗ୍ରାଇଣ୍ଡିଙ୍ଗ ହେବ। ଏଇଟା ହେଉଛି ସେକେଣ୍ଡ ଫେଜ୍। ଏଇଟା ଗଲା ଏଠି ପାଳଙ୍ଗ। ତ ଏସବୁକୁ ଏଇଠି ରଖିଦେଇଛି। ଏସବୁ ଥଣ୍ଡା ହେଲା ପରେ ଏହାର ଗୋଟେ ମିକ୍ସର ସବୁ ବନେଇବା, ବଟ୍ ସେପାରେଟଲି ସବୁ ବନେଇକି ଏଥିରେ ରଖାହବ। ସିଆ ସିଆ ଛୁଆୟ ଭଲ ଲାଗୁଛି?
자, 물 먹어보자.
ସେ ଆକ୍ଚୁଆଲି ସକିଂଟା ଜାଣିନି ଠିକ୍ସେ ଏବେ। ଏମିତିକା ସେ ନିପଲଟାକୁ ଭଲସେ ସକ୍ କରେ, କିନ୍ତୁ ଏଇଟା ସେ ଜାଣିପାରୁନି। ଚୋବେଇ ଦଉଛି ଖାଲି ସେ ଯୋଉ ସିଲିକନଟାକୁ। ହଁ, ଷ୍ଟାର୍ଟ। ଆମ ସିଆ ୟୁସି ଖାଇବ। ଆଜି ସିଆ ପାଠ ପଢୁଛି? ସିଆନୁ, ଆଜି ସିଆ ପାଠ ପଢୁଛି? ପାଠ ପଢୁଛି ସିଆ ଆଜି? ଆଜି ଏକ୍ସରସାଇଜ କରିଥିଲା? ହଁ? ଆଜି କିଏ କାନ୍ଦୁଥିଲା ମାମା? ତ ସାଙ୍ଗମାନେ, ଏଠି ସବୁ ବନେଇ ଦେଇଛି ଆଉ କ୍ୟୁବ୍ ବନେଇକି ବି ସବୁ ରଖିଦେଇଛି ଏଠି।
ଏଠି ଟିକେ ଟିକେ ଯାହା ସବୁ ଏକ୍ସଟ୍ରା ବଳିଥିଲା, ମୁଁ ସବୁଯାକ ଗୋଟେ ଗୋଟେ ସ୍ପୁନ୍ ହିଁ ନେଇଛି ୟାକୁ, ମାନେ ବଡ଼ ବଡ଼ ସ୍ପୁନ୍। ତ ୟାକୁ ସବୁ ମିକ୍ସ କରିକି ସିଆକୁ ଏଇନା ଦେଇଦେବି ଖାଇବା ପାଇଁକି। ଆଉ ଏଗୁଡ଼ାକ ସବୁ କ୍ୟୁବ୍ ବନି ସାରିଲା ପରେ ୟାକୁ କାଢ଼ିକି ଷ୍ଟୋର୍ କରି ରଖିଦେବି। ଆଉ ଏଇଟା ହେଉଛି ମୁଁ କ୍ୟାରି କରେ ସବୁବେଳେ ବାହାରକୁ ଯେତେବେଳେ ଯାଏ। ସେ ତ ସବୁବେଳେ ଆଗରୁ କିଣା ଫୁଡ଼୍ ଗୁଡ଼ାକ ଖାଏ, କିନ୍ତୁ ଯେତେବେଳେ ମୁଁ ରାଇସ୍ ବଗେରା ବନେଇଥାଏ ଘରେ, ସେଇ କ୍ୟୁବ୍ ଗୁଡ଼ାକ ମୁଁ ଏଥିରେ ନେଇକି ଯାଏ। ଇଲୋ ଏଠିକି ଆସ। ନୁଗୁ ଗଲେ କିଏ ଖାଇବ? ୟାକୁ କିଏ ଖାଇବ? ଆଁ? ଆନିଆ ସିଆ, ତୁ ପିଉଛୁ ନା ଚୋବଉଛୁ? କ'ଣ କରୁଛୁ ତୁ? ଆଁ? ଚୋବଉଛୁ? ସେ ଚୋବେଇବାରେ ଲାଗିଛି ସେ ଯୋଉ ଷ୍ଟ୍ରଟାକୁ।
물이 들어가고 있는 거야? 어, 나 먹는다. 이거 뭐야 오늘 이거는?
Today I mix broccoli. That's why.
맛이 없나 본데.
시안이야. ମାମୁନୁ, ଖାଇବା ହେଇଗଲା? ଆଇଁ ଆମ ଲାଇଟ୍ ଏଠି ଅପର ସାଇଡ୍ଟା ଦବଦବ ହେଉଛି ଯେ। ସିଆୟା, କ'ଣ କହିବ? କିଛି କହିବ? କିଛି କହିବ କି? ହଉ ତ ଚାଲ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖୁଛି। ଦେଖାବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସିଆନୁର ବାବା ଅଲରେଡ଼ି ପଳେଇଲେଣି ବାହାରକୁ, ତାଙ୍କର କିଛି କାମ ଥିଲା। ତ ଆମେ ଦୁଇ ଜଣ ପଛରେ ଏଇନା ଯିବୁ। ଆସିଲା ବେଳକୁ କିନ୍ତୁ ସାଙ୍ଗ ହେଇକି ପଳେଇ ଆସିବୁ, ଯେହେତୁ ସେ କାର୍ ନେଇଛନ୍ତି। ତ ଆମେ ଯାଉଛୁ, ରେଡ଼ି ସେଡ଼ି ହେଇକି ବାହାରିଲୁ। ତ ସେଇଆ ହେଉଛି କଥା। ଚାଲ ରଖିଲେ ଏଇ ଭିଡ଼ିଓକୁ। ଯେଉଁମାନେ ସବୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ସିଆ, ଟାଟା।